ଦରଦ ଦେଖାଇଲେ ମୋଦି, ଶୀତରୁ ରକ୍ଷା ପାଇବାକୁ ଦେଲେ ପରାମର୍ଶ। ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟକୁ ସିଇସି ବୈଠକରେ ଯୋଗ ଦେବାକୁ ଯାଉଥିବା ବେଳେ କିଛି ସମୟ ପାଇଁ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଟି ଅଫିସରେ ଅପେକ୍ଷାରତ ସାମ୍ବାଦିକଙ୍କ ପାଖକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଲୋହରୀ ଏବଂ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ।
आप सबको लोहड़ी की शुभकामनाएं, मकर संक्रांति की शुभकामनाएं।
ଏଥିସହିତ ଏତେ ଥଣ୍ଡାରେ ଛିଡ଼ା ହୋଇଥିବାରୁ ଦରଦ ଦେଖାଇଥିଲେ।
ये ठंड में संभालिए भाई आप लोग।
ମୁଣ୍ଡକୁ କପଡ଼ାରେ ଢାଙ୍କି ପ୍ରବଳ ଶୀତରୁ ନିଜକୁ ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
हाँ, नहीं कुछ सर पे रखिए इनको कुछ
ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ବାଦିକଙ୍କ ସହିତ କଥା ହେଉଥିବା ମୁହୂର୍ତ୍ତର ଚିତ୍ର।
ठंड में तकलीफ। अच्छा भैया, आप सबको 2025 की बहुत शुभकामनाएं, आप सबको लोहड़ी की शुभकामनाएं, मकर संक्रांति की शुभकामनाएं। ये ठंड में संभालिए भाई आप लोग। हाँ, नहीं कुछ सर पे रखिए इनको कुछ ठंड में तकलीफ हो। अच्छा भैया।
बहुत धन्यवाद सर।